ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବି ବୁଝିପାରିବ ନାହିଁ। ପିଲାମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣର ଅଳଙ୍କାର ଉପରେ ପଢିବା। ଏଇ ଅଳଙ୍କାରର ପ୍ରଥମ ଭାଗଟିକୁ ମୁଁ ପ୍ରଥମ ପୂର୍ବ ଭିଡିଓରେ କରିଥିଲି। ଏଇ ଅଳଙ୍କାର କହିଲେ କଣ ବୁଝ ଜାଣିଛ ତୁମେ ପିଲାମାନେ, ସେଥିରେ ଆଲୋଚନା ହେଇଛି, ତଥାପି ସମ୍ୟକ ଧାରଣା ଦଉଛି। ଏଇ ଅଳଙ୍କାର ଯାହାକୁ ଆମେ ବିଶେଷ କରି ନାରୀମାନେ ଆଭୂଷଣ ରୂପରେ ବ୍ୟବହାର କରିଥାନ୍ତି, ଯାହାକି ଆମେ ବେକରେ ଯେମିତି ହାର ପିନ୍ଧୁଛେ, କାନରେ ଯେମିତି କୁଣ୍ଡଳ ବା କାନଫୁଲ, ହାତରେ ଯେମିତି ବଳା ବା ଚୁଡ଼ି ପିନ୍ଧୁଛେ, ଇଏ ସବୁ ଶରୀରକୁ ସୁନ୍ଦର କରୁଛି। ତ ଆକୁ ଆମେ ଲୌକିକ ଅଳଙ୍କାର କହୁଛେ। ଠିକ ଅଛି। ତ ଏଇ ଅଳଙ୍କାର ଯେତେବେଳେ କାବ୍ୟ ଶାସ୍ତ୍ରରେ ବ୍ୟବହାର ହେଉଛି, ତାକୁ କାବ୍ୟିକ ଅଳଙ୍କାର କୁହାଯାଉଛି। ଏଇ ଅଳଙ୍କାର ପୁଣି କଣ ଦୁଇ ଭାଗରେ ବିଭକ୍ତ। କାବ୍ୟିକ ଅଳଙ୍କାର ବୁଝିପାରିଲ କି? କାବ୍ୟିକ କାବ୍ୟ ଶାସ୍ତ୍ରକୁ ଅଧିକ ସରସ, ସୁନ୍ଦର ଆଉ ଶ୍ରୁତି ମଧୁର କରୁଛି, ଶୁଣିବାକୁ ଅଧିକ ଭଲ ଲାଗୁଛି, ଶ୍ରୁତି ମଧୁର ତାକୁ କୁହାଯାଉଛି। ଏହି ଅଳଙ୍କାର କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ। କଣ ନା ଶବ୍ଦାଳଙ୍କାର ଆଉ ଗୋଟେ ଅର୍ଥାଳଙ୍କାର। ଶବ୍ଦରେ ଅଳଙ୍କାର ପ୍ରୟୋଗ ହଉଛି, ଅର୍ଥରେ ଅଳଙ୍କାର ପ୍ରୟୋଗ ହଉଛି, ସେଇଥିଲାଗି ସେ ସନ୍ଧି ହେଇକି ହେଇଛି। ତ ଏଇ ଶବ୍ଦାଳଙ୍କାର ଆମେ ବର୍ତ୍ତମାନ ଏଇ ଭିଡିଓ ଗୁଡ଼ିକ, ପୂର୍ବ ଭିଡିଓ, ଆଜିକାର ଭିଡିଓ, ଇଏ ହଉଛି ସବୁ ଶବ୍ଦାଳଙ୍କାର ଉପରେ। ଏଇ ଶବ୍ଦାଳଙ୍କାର କେତେ ଭାଗରେ ନା ତିନି ଭାଗରେ ବିଭକ୍ତ। କଣ? ଅନୁପ୍ରାସ, ଏକରେ ଅନୁପ୍ରାସ, ଦୁଇରେ ଯମକ, ତିନିରେ ହଉଛି ଶ୍ଳେଷ। ତାହେଲେ ଆମର ଯମକ, ସରି, ଓ ଇଏ ଆଜି ଆମେ ଯମକ ଭିଡିଓ ପଢିବା। ଯମକ ଭିଡିଓ ଉପରେ ଯାହା ଆଜି ମୁଁ ପାଠ ପଢେଇବି, କିନ୍ତୁ ତା ପୂର୍ବରୁ ଜାଣିବା ଯେ ଅନୁପ୍ରାସ କାହାକୁ କୁହନ୍ତି। ଭୁଲି ଯାଇଛ କି ପିଲାମାନେ? ମନେ ଅଛି? ଆଚ୍ଛା, ଟିକେ ମନେ ପକେଇ ଦଉଛି। ଏକ ବା ଏକାଧିକ ବର୍ଣ୍ଣ, କି ବର୍ଣ୍ଣ? ବ୍ୟଞ୍ଜନ ବର୍ଣ୍ଣ। ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ର ବାରମ୍ବାର ଉଚ୍ଚାରଣ ହବାକୁ ଆମେ କଣ କହୁଛେ? ଅନୁପ୍ରାସ କହୁଛେ। କେତେବେଳେ ଗୋଟେ ପଦ ମଧ୍ୟରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହଉ ବା ଗୋଟିଏରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ, ବାରମ୍ବାର ତାର ଉଚ୍ଚାରଣ ହଉଛି। ତାର ଉଦାହରଣ ବି ଦେଇଥିଲି, ସେଟା ଆମେ ଆଉ ଅଧିକ ଆଲୋଚନା କରିବାନି। ବର୍ତ୍ତମାନ ଆମେ ତାର ଦ୍ୱିତୀୟ 2 ନମ୍ବର କୁ, ଯାହା ଯମକ ବୋଲିକି କୁହାଯାଏ, ଏଇ ଯମକ ଅଳଙ୍କାର ଉପରେ ଆମେ ଜାଣିବା। ଏଇ ଯମକ ଅଳଙ୍କାର କାହାକୁ କହନ୍ତି? ଦେଖ ପିଲାମାନେ, ଏଇଠି ମୁଁ ତାର ସଂଜ୍ଞାଟି ଲେଖିଛି, ଭିନ୍ନାର୍ଥ ବୋଧକ। ଭିନ୍ନାର୍ଥ ବୋଧକ ମାନେ ଭିନ୍ନ ଅର୍ଥ, ଭିନ୍ନାର୍ଥ, ଭିନ୍ନ ଅର୍ଥ ବୋଧକ, ଯାହା ବୁଝି ହଉଛି, ଯାହାକୁ ଆମେ ବୁଝୁଛେ, ବୋଧଗମ୍ୟ ହଉଛି ଯେଟାକୁ। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ। ଏକ ପ୍ରକାର ଶବ୍ଦ, ଅନୁପ୍ରାସରେ କଣ ହେଇଥିଲା? ବ୍ୟଞ୍ଜନ ବର୍ଣ୍ଣର ସେଠି ଉଚ୍ଚାରଣ ହେଇଥିଲା, ବାରମ୍ବାର ଉଚ୍ଚାରଣ ହେଇଥିଲା, ବର୍ଣ୍ଣ ସେଠି ଥିଲା। ଏଠି କଣ ହଉଛି? ଏଠି ଶବ୍ଦ ବା ଗୋଟିଏ ପଦ, ଶବ୍ଦର ବାରମ୍ବାର ଆବୃତ୍ତି ଯେତେବେଳେ ହୁଏ, ତାକୁ ଆମେ ଯମକ କହିବା। କେମିତି ଜାଣିବା ଆସ ପିଲାମାନେ, ଉଦାହରଣ ଦେଇକି। ଦେଖରେ ନଳିନୀ, ଦେଖ ଏଠି ମୁଁ ସମ୍ବୋଧନ ଚିହ୍ନ ଦେଇଛି, ନଳିନୀ ନଳିନୀରେ ପୂରିତ। ଇଏ ହଉଛି ପ୍ରଥମ ପାଦ। ପ୍ରଥମ ପାଦ, ଦେଖରେ ନଳିନୀ। ନଳିନୀ ଇଏ ହଉଛି ସମ୍ବୋଧନ କରାଯାଇଛି ପଦ୍ମିନୀ ଜାତୀୟ ନାରୀକୁ। ନାରୀ ପୁଣି ଚାରି ଭାଗରେ ବିଭକ୍ତ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ଆଉ ଗୋଟେ ହସ୍ତିନୀ। ଇଏ ହଉଛି ଚାରି ଭାଗରେ ନାରୀଙ୍କୁ ବିଭକ୍ତ କରାହେଇଛି। ଇଏ ଯୋଉ ପଦ୍ମିନୀ ଜାତୀୟ ନାରୀ, ସିଏ ହଉଛି ସବୁଠୁ ସୁନ୍ଦର ବା ଶ୍ରେଷ୍ଠ ବୋଲିକି ତାଙ୍କୁ କୁହାଯାଏ। ଏଇ କବି ଏଠି ଏ ନଳିନୀଙ୍କୁ କଣ କହିଛନ୍ତି ନା ସମ୍ବୋଧନ କରିକି କହୁଛନ୍ତି, ନଳିନୀ ନଳିନୀରେ ପୂରିତ। ହେ ନଳିନୀ, ଇଏ ଦ୍ୱିତୀୟ ନଳିନୀର ଅର୍ଥ ହଉଛି ପୁଷ୍କରିଣୀ। ଦ୍ୱିତୀୟ ନଳିନୀର ଅର୍ଥ ହଉଛି ପୁଷ୍କରିଣୀ, ଆଉ ତୃତୀୟ ନଳିନୀର ଅର୍ଥ ହଉଛି ଏଠି ପଦ୍ମ। ପଦ୍ମର ପ୍ରତିଶବ୍ଦ ନଳିନୀ। ସିଏ କହୁ ଆଉ ପୂରିତ ହେଲା ପୁରିକି ରହିଛି। ରେ ନଳିନୀ, ତୁମେ ଦେଖ ଏଇ ସରୋବରରେ କେମିତି ପଦ୍ମ ସବୁ ଫୁଟିକି ପୁରୀ ରହିଛନ୍ତି ବା ସୁନ୍ଦର ଦେଖାଯାଉଛନ୍ତି। ଦ୍ୱିତୀୟ ପାଦକୁ ଯିବା ବର୍ତ୍ତମାନ।
ଭ୍ରମନ୍ତି ଭ୍ରମରେ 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 ଶୋଭିତ। ତ ଇଏ ହଉଛି ଦ୍ୱିତୀୟ ପାଦ। ତ ଦିଟା ପାଦରେ ଗୋଟିଏ ପଦ ହୁଏ ପିଲାମାନେ, ମୁଁ ପୂର୍ବ ଭିଡିଓରେ ବି କହିଛି। ତ ଦ୍ୱିତୀୟ ପାଦର ଅର୍ଥ କଣ ଜାଣିବା। ଭ୍ରମନ୍ତି ଭ୍ରମରେ, ଇଏ ଯୋଉ ଭ୍ରମରେ ଭ୍ରମରେ ତିନୋଟି ଭ୍ରମରେ, ତ ଏଇ ତିନୋଟି ଭ୍ରମରେର ଅର୍ଥ ଅଲଗା ଅଲଗା କିନ୍ତୁ ଉଚ୍ଚାରଣ ସମାନ। ଏଠି ଯେମିତି ତିନୋଟି ନଳିନୀର ଉଚ୍ଚାରଣ ସମାନ କିନ୍ତୁ ଅର୍ଥ ଭିନ୍ନ ଆସୁଛି, ତ ଇଏ ବି ଠିକ ସେମିତି। ଭ୍ରମରେ, ଭ୍ରମରେ ହେଲା ଭଁର ମାନେ, ଭଁର ମାନେ। ଇଏ ଦ୍ୱିତୀୟ ଭ୍ରମରେ ଅର୍ଥ ଭୁଲ ବଶତଃ, ଭୁଲ ବଶତଃ। ତୃତୀୟ ଭ୍ରମରେ ଅର୍ଥ ଭଉଁରୀରେ ଏ ଶୋଭିତ, ଶୋଭା ପାଆନ୍ତି। ସେ କହୁଛନ୍ତି, ହେ ନଳିନୀ, ଏଇ ପୋଖରୀରେ ଦେଖ ପଦ୍ମ ଫୁଲ ଫୁଟିକି କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଭଁର ମାନେ କଣ କରୁଛନ୍ତି? ଭଁର ମାନେ ଭୁଲ ବଶତଃ ସେ ଫୁଲ ଚାରିପଟରେ କଣ ହଉଛନ୍ତି? ଘୁରି ବୁଲୁଛନ୍ତି, ଭଉଁରୀ ଭଳି ଘୁରି ବୁଲୁଛନ୍ତି, ଭଉଁରୀ ଭଳି ଘୁରି ବୁଲୁଛନ୍ତି। ଏଠି ଭଉଁରୀ, ଭ୍ରମରେ ହେଲା ଭଉଁରୀ ଭଳିଆ। ଇଏ ଭ୍ରମର ହେଲା ଭୁଲ ବଶତଃ, ଇଏ ଭ୍ରମର ହେଲା ଭ୍ରମର ମାନେ, ଭଁର ମାନେ ହେଲା ବୁଲୁଛନ୍ତି, ପୁରା ଉଡି ବୁଲୁଛନ୍ତି। କେମିତି, କାହିଁକି ଉଡି ବୁଲୁଛନ୍ତି କହିଲ? ଫୁଲ ଚାରିପଟେ କାହିଁକି ଉଡି ବୁଲୁଛନ୍ତି ନା, ଫୁଲ ଭିତରେ ଯେତେବେଳେ ଫୁଲ ଫୁଟିଥାଏ, ପୁରା ତା ପାଖୁଡା ଗୁଡିକ ପୁରା ଏକଦମ ଚାରିପଟକୁ ମେଲା ମେଲା ହେଇଯାଇଥାଏ ବା ଚାରିପଟକୁ ଫାଙ୍କା ହେଇଯାଇଥାଏ, ପୁରା ସୁନ୍ଦର ଦେଖାଯାଉଥାଏ। ତା ଭିତରେ ସିଏ କଣ ହୁଏ? ଭ୍ରମର ପଶିକି ମଧୁ ସଂଗ୍ରହ କରେ। ଏଇ ମଧୁ ସଂଗ୍ରହ କରୁ କରୁ ସିଏ ଏତେ ବ୍ୟସ୍ତ ହେଇଯାଇଥାଏ ଯେ ବା ମଜି ଯାଇଥାଏ ଯେ ସେ ମଧୁ ସଂଗ୍ରହ କରିବା ପାଇଁ କେତେବେଳେ ସୂର୍ଯ୍ୟାସ୍ତ ହେଇଯାଏ। ସୂର୍ଯ୍ୟାସ୍ତ ହେଲେ କଣ ହୁଏ? ଫୁଲ ଗୁଡିକ ତାର ପାଖୁଡା ଗୁଡିକ ଆପେ ଆପେ ମୁଦି ହୋଇଯାଏ। ମୁଦି ହେଇଗଲେ କଣ ହବ କହିଲ ପିଲାମାନେ? ସେ ଭ୍ରମରଟି ସେ ଫୁଲ ଭିତରେ ରହିଯିବ। ତେବେ କଣ ହବ? ତାର ମୃତ୍ୟୁ ସୁନିଶ୍ଚିତ। ତ ଏଇ ଫୁଲ ପାଇଁ ଯୋଉ ଭ୍ରମର ପାଗଳ, ସେଇ ଫୁଲ ତାର ମୃତ୍ୟୁର କାରଣ ବି ହେଇଥାଏ। ତେବେ ଏଠି କଣ ହଉଛି ନା ଭିନ୍ନାର୍ଥ। ଦେଖ, ଆମର ସଂଜ୍ଞା ଅନୁସାରେ ଉଦାହରଣ ଠିକ ଅଛି କି ନାହିଁ? ଭିନ୍ନାର୍ଥ ବୋଧକ, ଭିନ୍ନ ଅର୍ଥ ଆସୁଛି, ଶବ୍ଦ ଏକା ପ୍ରକାରର, ଏକା ପ୍ରକାର ଶବ୍ଦ କିନ୍ତୁ ଭିନ୍ନ ଅର୍ଥ ଆସୁଛି, ଯାହାକି ଆମେ ଆବୃତ୍ତି କରୁଛେ, ତାକୁ ଆମେ କଣ କହୁଛେ? ଯମକ ବୋଲିକି କହୁଛେ। ତାପରେ ଆମେ ଦ୍ୱିତୀୟ ଉଦାହରଣକୁ ଯିବା। ବର ଜୀବରସେ ଦେଇ ମାନସ, ପ୍ରଥମ ପାଦ। ଏ ପ୍ରଥମ ପାଦଟି, ପ୍ରଥମ ପାଦରେ ତାର ଅର୍ଥକୁ ଆମେ ବୁଝିଯିବା। ବର ଜୀବ, ବର ହେଲା ଶ୍ରେଷ୍ଠ, ଜୀବ ହେଲା ପ୍ରାଣୀ। ଶ୍ରେଷ୍ଠ ଜୀବ କିଏ ନା ଗାଈ। ରସ ହେଲା ରସ ବା ତାର କ୍ଷୀର ବା ଦୁଧ ଯେଟା କୁହାଯାଉଛି। ତାପରେ ଦ୍ୱିତୀୟ ପାଦକୁ ଯିବା। ବରଜି ଅର୍ଥ ହଉଛି, ବରଜି ଅର୍ଥ ତ୍ୟାଗ, ତ୍ୟାଗ କରିବା ବା ବର୍ଜନ କରିବା। ବରସେ ଅର୍ଥ ବର୍ଷେ ପର୍ଯ୍ୟନ୍ତ ସେ ତ୍ୟାଗ କରିବ। ଅମେଧ୍ୟ ହେଲା ବିଷ୍ଠା ବା ମଳ ବୋଲିକି ଯାହାକୁ ଆମେ କହୁଛେ। ଗ୍ରାସ ହେଲା ଖାଇବା, ଭକ୍ଷଣ କରିବା। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ତାର ଦ୍ୱିତୀୟ ପଦଟି ହଉଛି, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ, ଜଗତ କେବଳ ଜନେ ହସିବେ ଏତହୁଁ ଫଳ। ଇଏ ହଉଛି ଜଗତ କେବଳ ପଦ୍ୟରୁ ଆସିଛି। ତ ୟାର ପୁରା ଅର୍ଥଟା ହଉଛି, ଯଦି ଗ୍ରାମର ଘୁଷୁରୀ, ଗ୍ରାମ ଶୁକରୀ ଅର୍ଥ ଘୁଷୁରୀ, ଗ୍ରାମର ଘୁଷୁରୀ ଯଦି ବର୍ଷେ ପର୍ଯ୍ୟନ୍ତ ତାକୁ କୁହାଯିବ ଯେ ତୁ ବିଷ୍ଠା ଛାଡ଼ିଦେ, ଛାଡ଼ିଦେକି କଣ କରିବୁ ନା ଏଇ ଗାଈ କ୍ଷୀର ତୁ ପି, ତେବେ ଏହା କେବେ ସମ୍ଭବ ହବ ନାହିଁ। ତ ଇଏ ହଉଛି ଜଗତ କେବଳ, ଜଗତରେ ଲୋକେ କେବଳ ଯାହା ହସିବେ, ଆଉ ଅନ୍ୟ କିଛି ହବନି। ତାର ପ୍ରକୃତି, ଯାହାର ଯୋଉ ପ୍ରକୃତି, ସେ ସେ ପ୍ରକୃତି ନେଇକି ମଲା ପର୍ଯ୍ୟନ୍ତ ତାର ସେ ଯେତେବେଳେ ମରିବ ସେତେବେଳେ ତାର ପ୍ରକୃତି, ତା ମରିବା ସହିତ ତାର ସେ ପ୍ରକୃତି ବି ମାନେ ଲୋପ ପାଇବ। ତ ତେଣୁ ଯାହାର ପ୍ରକୃତି ମାନେ ଘୁଷୁରୀର ପ୍ରକୃତି କଣ? ସେ ବିଷ୍ଠା ଖାଇବ। ତେଣୁ ସେ ଗାଈ କ୍ଷୀର କେବେ ବି ଖାଇକି ରହିପାରିବ ନାହିଁ। ତେଣୁ ଇଏ ହଉଛି ଲୋକ ହସାର କଥା। ତେଣୁ ଇଏ ଯୋଉ ବରଜୀବ ରସେ, ବରଜି ବରସେ, ଇଏ ହଉଛି କଣ? ବରଜୀବ, ଏଠି ବରଜୀବ, ବରଜି ବରସେ, ଇଏ କଣ? ଏକା ପ୍ରକାରର ଶବ୍ଦ, କିନ୍ତୁ କଣ ହଉଛି ଆମେ ବାରମ୍ବାର ତାକୁ ଏକା ପ୍ରକାର ଶବ୍ଦ ହେଲେ କଣ ହବ? ତାର ଭିନ୍ନ ଅର୍ଥ ଆସୁଛି ଆଉ ତାକୁ ଆମେ ବାରମ୍ବାର ଆବୃତ୍ତି କରୁଛେ। ତ ଇଏ ହଉଛି ଯମକ ଅଳଙ୍କାର ଏଠି ହଉଛି। ପିଲାମାନେ, ଆମେ ଏଇ ଯୋଉ ଶବ୍ଦାଳଙ୍କାରର ଅନୁପ୍ରାସ ଅଳଙ୍କାର ପ୍ରଥମ ଭିଡିଓ ଯାଇଥିଲା। ଆଜିକାର ଭିଡିଓ ଆମେ ଯମକ ତାର ଦ୍ୱିତୀୟ ପାର୍ଟଟିକୁ ପଢିଲେ। ତୃତୀୟ ପାର୍ଟ ହଉଛି କଣ ନା ଶ୍ଳେଷ। ଆମେ ତାର ତୃତୀୟ ଭିଡିଓରେ ଆମେ କରିବା। ତେବେ ପିଲାମାନେ, ଭାବୁଛି ଏଇ ଯମକ ଅଳଙ୍କାରକୁ ଭଲ ଭାବରେ ବୁଝିଥିବ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖାହବ ମୋର ପରବର୍ତ୍ତୀ ନୂଆ ଭିଡିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।